Hello my dear friends, welcome back to Educrop Odisha. ତ ଆଜିର କ୍ଲାସ୍ଟି ହେଉଛି ତୁମମାନଙ୍କର NRTS examination ପ୍ରିପାରେସନ୍ର ସେକେଣ୍ଡ କ୍ଲାସ୍। ତ ଏଥିରେ ଆମେମାନେ ତୁମମାନଙ୍କର ଗଣିତର ପ୍ରଥମ ଚାପ୍ଟର ସେଟ୍ର କୋଶ୍ଚିନ୍ ଆନ୍ସର୍କୁ ଏଠି ଡିସ୍କସନ୍ କରିବା। ସୋ ତା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ ଏବଂ ଯଦି କାହାର କୌଣସି ଡାଉଟ୍ ରହୁଥାଏ, ତାହେଲେ ଆମର ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ରହିଛି। କ୍ଲାସ୍ 9ର ଯେଉଁ ଟେଲିଗ୍ରାମ ଲିଙ୍କ୍ ରହିଛି, ସେଥିରେ ଜଏନ୍ ହେଇକି ତୁମେମାନେ ଆମର ଡାଉଟ୍କୁ ପଚାରିପାରିବ। ଠିକ୍ ଅଛି, ତ ଚାଲନ୍ତୁ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ଏଠି ତୁମମାନଙ୍କର ଆଜିର କ୍ଲାସ୍ର ପ୍ରଥମ କୋଶ୍ଚିନ୍ ଯେଉଁଟା ହେଉଛି ସେଟ୍ ଚାପ୍ଟରର କୋଶ୍ଚିନ୍କୁ ଏଠି ଦେଖିବା। ତ ପ୍ରଥମ କୋଶ୍ଚିନ୍ଟି କ'ଣ ଅଛି ନା, ଏକ୍ସ ସଚ୍ that X ଏକ ଯୁଗ୍ମ ମୌଳିକ ସଂଖ୍ୟା ଇକ୍ୱାଲ୍ ଟୁ ବି। ତାମାନେ B set equal to x such that x ଏକ ଯୁଗ୍ମ ମୌଳିକ ସଂଖ୍ୟା ହେଲେ ବି ଇକ୍ୱାଲ୍ ଟୁ କେତେ? ତାମାନେ ବି ସେଟ୍ ଇକ୍ୱାଲ୍ ଟୁ କେତେ? ତ ଦେଖ, ଅପସନ୍ କ'ଣ ଦେଇଛି? 0 2, 2 -2, 2 0 2 -2। ତାହେଲେ ଆନ୍ସର୍ କ'ଣ ହେଇଯିବ? ତ କେମିତି କରିବା ଏଇ ଟାଇପ୍ର କୋଶ୍ଚିନ୍କୁ? ତ ଏଇ ଯେଉଁ ଏକ୍ସ, ଏକ୍ସ କ'ଣ ସୂଚାଉଛି ନା ସେଇ ସେଟ୍ରେ ଥିବା ଉପାଦାନମାନଙ୍କୁ ସୂଚାଉଛି। ଏକ୍ସର ମାନେ କ'ଣ? ସେଇ ସେଟ୍ରେ ଥିବା ଉପାଦାନ। ମନେକର ଏଠି କ'ଣ ଅଛି? ଦୁଇଟା ଉପାଦାନ ଅଛି, 0 ଆଉ 2। ତାମାନେ ଏଇଟା ହେଉଛି ଏକ୍ସ, ଏଇଟା ମଧ୍ୟ ହେଉଛି ଏକ୍ସ। ଠିକ୍ ଅଛି, ତାମାନେ ଏକ୍ସ ସଚ୍ that X ଏକ ଯୁଗ୍ମ ମୌଳିକ ସଂଖ୍ୟା। ତାହେଲେ ମୋତେ ଫାଷ୍ଟ କୁହ ଯେ ଯୁଗ୍ମ ମୌଳିକ ସଂଖ୍ୟା କହିଲେ କ'ଣ? ମୌଳିକ ସଂଖ୍ୟା କହିଲେ ହେଉଛି ଯାହାର କେବଳ ଦୁଇଟା ଗୁଣନୀୟକ ଥିବ, ତାକୁ ଆମେମାନେ କ'ଣ କହିବା? ମୌଳିକ ସଂଖ୍ୟା ବୋଲି କହିବା। ଏବଂ ଯୁଗ୍ମ ସଂଖ୍ୟା କାହାକୁ କହିବା? ଯେଉଁଟା ଦୁଇ ଦ୍ୱାରା ବିଭାଜ୍ୟ ହୋଇପାରୁଥିବ କିମ୍ବା ଦୁଇର ଗୁଣିତକ ହୋଇଥିବ, ଦୁଇର ଗୁଣିତକ ହୋଇଥିବ କିମ୍ବା ଦୁଇ ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ତାକୁ ଆମେମାନେ କ'ଣ କହିବା? ଯୁଗ୍ମ ସଂଖ୍ୟା ବୋଲି କହିବା। ତାହେଲେ ଏମିତି କେଉଁ ସଂଖ୍ୟା ଅଛି ଯୁଗ୍ମ ହେଇଥିବ ଏବଂ ମୌଳିକ ସଂଖ୍ୟା ହେଇଥିବ? ତ ଦେଖ, କେବଳ କ'ଣ ଅଛି? ଦୁଇ। ଦୁଇଟା କ'ଣ ଗୋଟେ ଯୁଗ୍ମ ଏବଂ ମୌଳିକ ସଂଖ୍ୟା, ମୌଳିକ ୱିଥ୍ ଯୁଗ୍ମ ସଂଖ୍ୟା। ତାହେଲେ ଏଇ କୋଶ୍ଚିନ୍ର ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ପିଲାମାନେ ବର୍ତ୍ତମାନ ଦେଖିବା ସେକେଣ୍ଡ କୋଶ୍ଚିନ୍। ଏଠି କ'ଣ ଦେଇଛି ନା କେଉଁ ଉକ୍ତିଟି ସତ୍ୟ? ଏଠି ଚାରିଟା ଅପସନ୍ ଦେଇଛି, ଏମାନଙ୍କ ଭିତରୁ କେଉଁ ଅପସନ୍ଟି କରେକ୍ଟ ସେଇଟାକୁ ଦେଖିବା। ତ ଦେଖ, ଏଠି କ'ଣ ଦେଇଛି? Phi equal to 0, phi belongs to phi, a b c c equal to a a b c ବା phi belongs to phi set। ତାହେଲେ ଏମାନଙ୍କ ଭିତରୁ କେଉଁଟା କରେକ୍ଟ ଆନ୍ସର୍ ହେବ? ତ ଦେଖ, ଏଠି ଯେଉଁ ଅପସନ୍ ସିରେ ଦେଇଛି କ'ଣ ନା ଏ ବି ସି ସି, ତା ମାନେ ଯେତେ ଥର ବି ଗୋଟେ ସେଟ୍ ଭିତରେ ଉପାଦାନ ମାନେ ଥାଆନ୍ତୁ, ତାକୁ ଆମେମାନେ କେତେ ଥର ଲେଖିବା ନା ଥରେ ମାତ୍ର ଲେଖିବା। ତାହେଲେ ଏଇ ସେଟ୍କୁ ମୁଁ କ'ଣ ଲେଖିପାରିବି ନା ଏ ବି ସି ବୋଲି ଲେଖିପାରିବି। ଠିକ୍ ଅଛି, ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁଟା ଅଛି ତାକୁ ମଧ୍ୟ କ'ଣ ଲେଖିପାରିବି ନା ଏ ବି ସି। କ'ଣ ପାଇଁ ନା ଏ ଏ ଦୁଇଥର ଅଛି, ତାକୁ ମୁଁ ଥରେ ଲେଖିଲି, ବି ସି ଉପାଦାନମାନଙ୍କୁ ଲେଖିଲି। ତ ଏଠି ଦେଖ, ଏ ବି ସି ଯାହା ଏଠି ମଧ୍ୟ ସେଇ ଏ ବି ସି ଆସୁଛି। ତାହେଲେ ଦୁଇଟା ଯାକ କ'ଣ ହେବେ? ଇକ୍ୱାଲ୍ ହେବେ। ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି ପିଲାମାନେ, ଦେଖିବା କୋଶ୍ଚିନ୍ ନମ୍ବର 3 କ'ଣ ରହିଛି। କୋଶ୍ଚିନ୍ ନମ୍ବର 3 ଅଛି Z intersection Q equal to କେତେ? ଅପସନ୍ ଦେଇଛି ଫାଇ, ଜେଡ୍, କ୍ୟୁ, ଏନ୍। ତ ଆନ୍ସର୍ କ'ଣ ହେବ? ତ ଦେଖ ପିଲାମାନେ, ଜେଡ୍ କହିଲେ କ'ଣ ନା ପୂର୍ଣ୍ଣ ସଂଖ୍ୟା ସେଟ୍, ଆଉ କ୍ୟୁ କହିଲେ କ'ଣ ନା ପରିମେୟ ସଂଖ୍ୟା ସେଟ୍। ତ ଇଣ୍ଟରସେକ୍ସନ୍ କହିଲେ କ'ଣ ନା ଯେଉଁଟା ଜେଡ୍ ସେଟ୍ ଭିତରେ ଥିବ ଏବଂ କ୍ୟୁ ସେଟ୍ ଭିତରେ ଥିବ। ଠିକ୍ ଅଛି, ମନେକର ମୁଁ ଜେଡ୍ ସେଟ୍ ଲେଖିଲି, ଜେଡ୍ ସେଟ୍ଟାକୁ କ'ଣ ଲେଖିପାରିବି ନା ଯେତେ ସବୁ ନେଗେଟିଭ୍ ନମ୍ବର୍ସ ଅଛି, -3, -2, -1, 0, 1, 2, 3 dot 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 ଏମିତି ଲେଖିପାରିବି। କ'ଣ ଜେଡ୍ ସେଟ୍କୁ ଲେଖିପାରିବି। କ୍ୟୁ ସେଟ୍କୁ କ'ଣ ଲେଖିପାରିବି? କ୍ୟୁ ସେଟ୍ କାହାକୁ କୁହନ୍ତି ନା ଯେଉଁଟାକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା ଏବଂ q not equal to 0 ହେଇଥିବ। ତା ମାନେ ହେଉଛି ଯେଉଁ ସଂଖ୍ୟାକୁ ଆମେ ଭଗ୍ନାଂଶ ଫର୍ମରେ ଲେଖିପାରିବା। ତ ଏଠି ଦେଖ, ଏଇ ଯେଉଁ ଜେଡ୍ ସେଟ୍ରେ ଯେଉଁ ଉପାଦାନ ମାନେ ଅଛନ୍ତି ତାକୁ ମଧ୍ୟ ଆମେମାନେ ଭଗ୍ନାଂଶ ଫର୍ମରେ ଲେଖିପାରୁଛନ୍ତି କି ନାହିଁ? ୱାନ୍ର ମାନେ କ'ଣ? ୱାନ୍ର ମାନେ ହେଉଛି ତା ତଳେ ୱାନ୍ ଅଛି। ଜିରୋ ମାନେ କ'ଣ? ତା ତଳେ ୱାନ୍ ଅଛି। ମାଇନସ୍ ୱାନ୍ର ମାନେ କ'ଣ? ତା ତଳେ ୱାନ୍ ଅଛି। ତା ମାନେ ସବୁଗୁଡ଼ାକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିଲେ। ଠିକ୍ ଅଛି, ତା ମାନେ ଜେଡ୍ ସେଟ୍ ହେଉଛି ନା ଜେଡ୍ ସେଟ୍ରେ ଯେତିକି ଉପାଦାନ ଅଛନ୍ତି ସମସ୍ତେ ଗୋଟେ ଗୋଟେ କ'ଣ ପରିମେୟ ସଂଖ୍ୟା ସେଟ୍। ତାହେଲେ ଦୁଇଟା ଯାକରେ କମନ୍ କ'ଣ ରହିବ ନା ଜେଡ୍ ସେଟ୍ର ଉପାଦାନ ମାନେ ଦୁଇଟା ଯାକ ସେଟ୍ରେ କମନ୍ ରହିବେ। ତାହେଲେ ଆନ୍ସର୍ କ'ଣ ହେବ ଏହାର? ଅପସନ୍ ବି, ଜେଡ୍ ସେଟ୍ ହେବ ଏହାର ଆନ୍ସର୍। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 4, କେଉଁଟି ଠିକ୍ ଦେଇଛି। ଅପସନ୍ ଏରେ ଦେଇଛି phi belongs to phi, phi equal to phi set, phi equal to କେବଳ କୁଟିଳ ବନ୍ଧନୀ ଏମିତି ଦେଇଛି, ଫାଇ ଇକ୍ୱାଲ୍ ଟୁ ଦୁଇଟା କୁଟିଳ ବନ୍ଧନୀ ଦେଇକି ଦେଇଛି। ତାହେଲେ ଆନ୍ସର୍ କ'ଣ ହେବ? ତୁମେମାନେ ଜାଣିଛ ଫାଇର ମାନେ କ'ଣ ନା କୌଣସି ସେଟ୍ରେ ଯଦି ଉପାଦାନ ମାନେ ନଥିବେ ତାକୁ ଆମେମାନେ କ'ଣ କୁହନ୍ତି? ଶୂନ୍ୟ ସେଟ୍ ବା ଫାଇ ବୋଲି କୁହନ୍ତି। ତାମାନେ ଏମିତି ଚିହ୍ନ ତାର। ତାହେଲେ ଆନ୍ସର୍ କ'ଣ ହେବ? Option C. ଠିକ୍ ଅଛି, ନେକ୍ସଟ ହେଉଛି କ୍ୟୁ ଇଣ୍ଟରସେକ୍ସନ୍ କ୍ୟୁ ଡ୍ୟାସ୍। ଦେଖ, Q intersection Q dash, Q ମାନେ କ'ଣ? କ୍ୟୁ ମାନେ ହେଉଛି ପରିମେୟ ସଂଖ୍ୟା ହେଲା। କ୍ୟୁ ଡ୍ୟାସ୍ କହିଲେ କ'ଣ ନା ଅପରିମେୟ ସଂଖ୍ୟା ହେଲା। ତା ମାନେ ହେଉଛି ମନେକର ଏଇଟା ହେଲା କ୍ୟୁ, ତା ବାହାରେ ଯେତିକି ରହିଲେ, ତା ବାହାରେ ଯେତିକି ରହିଲେ ଏଇଟା ହେଉଛି କ'ଣ? କ୍ୟୁ ଡ୍ୟାସ୍। ଠିକ୍ ଅଛି। ତା ମାନେ କ୍ୟୁର କୌଣସି ଉପାଦାନ ବି କ୍ୟୁ ଡ୍ୟାସ୍ରେ ନଥିବେ କିମ୍ବା କ୍ୟୁ ଡ୍ୟାସ୍ର କୌଣସି ଉପାଦାନ ବି କ୍ୟୁରେ ନଥିବେ। ଠିକ୍ ଅଛି ନା ପିଲାମାନେ? ତ ଏହାର ଆନ୍ସର୍ କ'ଣ ହେଇଯିବ ନା ଏହାର ଆନ୍ସର୍ କ'ଣ ହେଇଯିବ, ସରି, ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, ଫାଇ ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି। କ'ଣ ପାଇଁ ନା କୌଣସି ଉପାଦାନ ଦୁଇଟା ଯାକରେ କମନ୍ ନଥିବେ। ପରିମେୟ ସଂଖ୍ୟା ଅଲଗା ଜିନିଷ, ଅପରିମେୟ ସଂଖ୍ୟା ଅଲଗା ଜିନିଷ। କ'ଣ ପାଇଁ ନା ଯେଉଁଟାକୁ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା ସେଇଟାକୁ କୁହନ୍ତି ପରିମେୟ ସଂଖ୍ୟା, ଯେଉଁଟାକୁ ପି ବାଇ କ୍ୟୁ ଫର୍ମରେ ଲେଖିପାରିବାନି ସେଇଟା କ'ଣ କହିବା? ଅପରିମେୟ ସଂଖ୍ୟା ବୋଲି କହିବା। ତାହେଲେ ଦୁଇଟା ଯାକରେ କୌଣସି ବି ଉପାଦାନ ଏମିତି ନଥିବେ ଯେଉଁଟା କମନ୍ ଥିବେ। ତାହେଲେ ଆନ୍ସର୍ କ'ଣ ହେଇଯିବ? ଫାଇ ହେଇଯିବ ଆନ୍ସର୍। ଇଣ୍ଟରସେକ୍ସନ୍ ଦେଇଛି ନା, କମନ୍ ଥିବା ଦରକାର। ତାହେଲେ ଏଠି ଆନ୍ସର୍ କ'ଣ ହେବ? ଫାଇ ହେବ। ନେକ୍ସଟ ହେଉଛି କ୍ୟୁ ୟୁନିୟନ୍ କ୍ୟୁ ଡ୍ୟାସ୍। ଦେଖ, ଏଇଟା ହେଉଛି ମନେକର ଗୋଟେ ସେଟ୍, ତା ଭିତରେ ଏଠି ଅଛି କ୍ୟୁ, କ୍ୟୁ ସେଟ୍ ଅଛି। କ୍ୟୁ ମାନେ ପରିମେୟ ସଂଖ୍ୟା ସେଟ୍। କ୍ୟୁ ଡ୍ୟାସ୍ କହିଲେ କ'ଣ? ତା ବାହାରେ ଯେତିକି ରହିଲା ବା ଅପରିମେୟ ସଂଖ୍ୟା ଯେଉଁଟା। ତ କ୍ୟୁ ପ୍ଲସ୍ କ୍ୟୁ ଡ୍ୟାସ୍ ମିଶିଲେ କ'ଣ ହେବ? ଗୋଟେ ବ୍ୟାପକ ସେଟ୍ ହେବ। ଏଇ ବ୍ୟାପକ ସେଟ୍ର ନାଁ କ'ଣ ହେବ ନା ରିଅଲ୍ ନମ୍ବର ସେଟ୍। କ'ଣ? ରିଅଲ୍ ନମ୍ବର ସେଟ୍ ବା ବାସ୍ତବ ସଂଖ୍ୟା ସେଟ୍। କ'ଣ ହେଇଯିବ ଏଇଟା ନା ବାସ୍ତବ ସଂଖ୍ୟା ସେଟ୍। ତାହେଲେ କ୍ୟୁ ଆଉ କ୍ୟୁ ଡ୍ୟାସ୍ ମିଶିଲେ କ'ଣ ତିଆରି ହୁଅନ୍ତି ନା ବାସ୍ତବ ସଂଖ୍ୟା ତିଆରି ହୁଅନ୍ତି। କ'ଣ ପାଇଁ ନା ବାସ୍ତବ ସଂଖ୍ୟାକୁ ଯଦି ଆମେ ଲେଖିବା, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ପରିମେୟ ସଂଖ୍ୟା ଆଉ ଗୋଟେ ହେଉଛି ଅପରିମେୟ ସଂଖ୍ୟା। ଠିକ୍ ଅଛି। ତାହେଲେ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 7କୁ। କୋଶ୍ଚିନ୍ ନମ୍ବର 7 କ'ଣ ଅଛି ଦେଇଛି ନା ଜେଡ୍ ଇଣ୍ଟରସେକ୍ସନ୍ ଏନ୍ କେତେ? ଅପସନ୍ ଦେଇଛି Z, N, phi, zero set. ତାହେଲେ ଆନ୍ସର୍ କ'ଣ ହେବ? ଦେଖ, ଜେଡ୍ ସେଟ୍ ଭିତରେ କ'ଣ କ'ଣ ଆସିବେ? ଜେଡ୍ ସେଟ୍ ଭିତରେ ଆସିବ ଯେତେ ସବୁ ନେଗେଟିଭ୍ ନମ୍ବର୍ସ, -3 ମନେକର, -2, -1, 0, 1, 2, 3 dot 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 ଏମିତି ଆସିବେ ଜେଡ୍ ସେଟ୍ ଭିତରେ। ଏନ୍ ସେଟ୍ ଭିତରେ କ'ଣ ଆସିବ ନା ଏନ୍ ସେଟ୍ ଭିତରେ ଆସିବ 1, 2, 3, 4 ଏମିତି ଅସଂଖ୍ୟ ପର୍ଯ୍ୟନ୍ତ। ଠିକ୍ ଅଛି। ଦେଖ, ଏଠି କ'ଣ ଦେଇଛି? ସାଇନ୍ ଇଣ୍ଟରସେକ୍ସନ୍ ଦେଇଛି। ଇଣ୍ଟରସେକ୍ସନ୍ ମାନେ କ'ଣ? ଦୁଇଟା ଯାକ ସେଟ୍ରେ କମନ୍ ଥିବେ। ଦେଖ, କମନ୍ କ'ଣ କ'ଣ ଅଛି? 1, 2, 3 ଏମିତି ଅସଂଖ୍ୟ ପର୍ଯ୍ୟନ୍ତ, 1, 2, 3 ଏମିତି ଅସଂଖ୍ୟ ପର୍ଯ୍ୟନ୍ତ। ତାହେଲେ ଏଠି ଆନ୍ସର୍ କ'ଣ ହେବ? ଜେଡ୍ ଇଣ୍ଟରସେକ୍ସନ୍ ଏନ୍ର ଆନ୍ସର୍ ହେଇଯିବ 1, 2, 3 dot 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 ହେଲା। ତାହେଲେ ଏଇ ଯେଉଁ 1, 2, 3, 4 ଏଇଗୁଡ଼ାକ କ'ଣ ସବୁ ଗୋଟେ ଗୋଟେ ଏନ୍ ସେଟ୍ ବା ଗଣନ ସଂଖ୍ୟା ସେଟ୍। ତାହେଲେ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ କରେକ୍ଟ ଆନ୍ସର୍। କୋଶ୍ଚିନ୍ ନମ୍ବର 8 ହେଉଛି ଜେଡ୍ ୟୁନିୟନ୍ କ୍ୟୁ। ଦେଖ, ଜେଡ୍ ସେଟ୍ ହେଉଛି କ'ଣ? ଯେତେ ସବୁ ନେଗେଟିଭ୍ ନମ୍ବର୍ସ ଅଛି ବା ପଜିଟିଭ୍ ନମ୍ବର୍ସ ଅଛି ଏବଂ ଜିରୋ ଅଛି ହେଲା। କ୍ୟୁ ସେଟ୍ କ'ଣ? ଯେଉଁଟାକୁ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା। ତା ମାନେ ଜେଡ୍ ସେଟ୍କୁ ମଧ୍ୟ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା କି ନାହିଁ? ତାହେଲେ ଜେଡ୍ ସେଟ୍ର ସମସ୍ତ ଉପାଦାନ କ୍ୟୁ ସେଟ୍ ଭିତରେ ବି ଥିବେ। ତାହେଲେ ସବୁଠୁ ବଡ଼ ସେଟ୍ କ'ଣ? କ୍ୟୁ ସେଟ୍। ତାହେଲେ ୟୁନିୟନ୍ ଯେହେତୁ ଅଛି, ତ ଆନ୍ସର୍ କ'ଣ ହେଇଯିବ? କ୍ୟୁ ହେଇଯିବ କରେକ୍ଟ ଆନ୍ସର୍। ଦେଖ, ମନେକର ମୁଁ କ'ଣ କହିଲି, 1, 2, 3 ଗୋଟେ ସେଟ୍ ଅଛି ଏବଂ ୟୁନିୟନ୍ ଦେଇଛି 1, 2, 3, 4 ଦେଇଛି ହେଲା। ତ ଏଠି ଦେଖ, 1, 2, 3 ଯେଉଁଟା ଫାର୍ଷ୍ଟ ସେଟ୍ ଥିଲା ସେଇଟା କାହା ଭିତରେ ଅଛି? ସେକେଣ୍ଡ ସେଟ୍ ଭିତରେ ଅଛି। ତାହେଲେ ବଡ଼ ସେଟ୍ କ'ଣଟା? ଏଇଟା ହେଲା ତିନିଟା ଉପାଦାନ ଅଛି, ଏଇଟା ଅଛି ଚାରିଟା ଉପାଦାନ। ତାହେଲେ ସବୁଠୁ ବଡ଼ ସେଟ୍ ହେଲା 1, 2, 3, 4। ତ ଆନ୍ସର୍ କ'ଣ ହେବ ନା 1, 2, 3, 4 ହେଉଛି କି ନାହିଁ? ତ ସେଥିପାଇଁ ଏଠି କ'ଣ ହେଇଯିବ ଆନ୍ସର୍? ଜେଡ୍ ଠୁ କ୍ୟୁ ସେଟ୍ଟା ବଡ଼, ସେଇଥିପାଇଁ କ୍ୟୁ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ବର୍ତ୍ତମାନ ହେଉଛି କୋଶ୍ଚିନ୍ ନମ୍ବର 9, କେଉଁଟି ଏକ ଶୂନ୍ୟ ସେଟ୍? ତ ଏଠି ତୁମେମାନେ ଦେଖିକି ଜାଣିପାରୁଥିବ ଯେ କେଉଁଟା ହେଉଛି ଶୂନ୍ୟ ସେଟ୍। ଏଟା ତ ଶୂନ୍ୟ ସେଟ୍ ନୁହଁ, ଏଟା ନୁହଁ, ଏଟା ନୁହଁ, ଏ ଫାଇ ହେଉଛି ଗୋଟେ ଶୂନ୍ୟ ସେଟ୍। ତ option D is the correct answer. Next question number 10, ନିମ୍ନସ୍ଥ ମଧ୍ୟରୁ କେଉଁ ସେଟ୍ର ଉପାଦାନ ସଂଖ୍ୟା 1? କେଉଁ ସେଟ୍ର ଉପାଦାନ ସଂଖ୍ୟା 1? ଦେଖ, ଏଠି କ'ଣ ଦେଇଛି? କୋଶ୍ଚିନ୍ରେ ଦେଇଛି ଫାଇ ସେଟ୍। ଏଠି କ'ଣ ଦେଇଛି? ଫାଇ ସେଟ୍ ଦେଇଛି। ଏଠି ଦେଇଛି ଏନ୍ ସେଟ୍। ଏନ୍ ସେଟ୍ ଭିତରେ କ'ଣ କ'ଣ ଆସିବେ? 1, 2, 3 ଏମିତି ଅସଂଖ୍ୟ ପର୍ଯ୍ୟନ୍ତ ଆସିବେ। ଜେଡ୍ ସେଟ୍ ଭିତରେ ଯେତେ ସବୁ ନେଗେଟିଭ୍ ନମ୍ବର, ଜିରୋ ଆଉ ପଜିଟିଭ୍ ନମ୍ବର। ତାମାନେ ଏଥିରେ ବି ଏକରୁ ଅଧିକା ଉପାଦାନ ରହିବେ, ଏଥିରେ ବି ଏକରୁ ଅଧିକା ଉପାଦାନ ରହିବେ। ଏଠି ଗୋଟେ ସୂତ୍ର ପଦ୍ଧତିରେ ଗୋଟେ ସେଟ୍ ଦେଇଛି, x such that x square equal to 1। ତ ଦେଖ, ଫର୍ମୁଲାଟା କ'ଣ? X square equal to 1। ତ କେଉଁ ସଂଖ୍ୟାର ସ୍କୋୟାର 1 ହେବ? -1ର ସ୍କୋୟାର ବି 1 ହେବ ଏବଂ 1ର ସ୍କୋୟାର ବି 1 ହେବ। ତାହେଲେ ଏଠି କେତେଟା ଉପାଦାନ ରହିଲେ? ଦୁଇଟା ଉପାଦାନ ରହିଲେ। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଏ, ଫାଇ ସେଟ୍ ହେଉଛି କେବଳ ଗୋଟେ ଉପାଦାନକୁ ନେଇକି ଗଠିତ।
ଫାଇ ସେଟ୍ଟା କ'ଣ? ଗୋଟିଏ କେବଳ ଉପାଦାନ ସେଥିରେ ଅଛି, ଉପାଦାନ ସଂଖ୍ୟା 1। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 11 ହେଉଛି, ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି, ଏ ୟୁନିୟନ୍ ବି ପଚାରିଛି। ତ ଦେଖ, ଏ ସେଟ୍ ଆଉ ବି ସେଟ୍, ଏ ୟୁନିୟନ୍ ବି କ'ଣ ନା ଏ ସେଟ୍ରେ ଥିବ ବା ବି ସେଟ୍ରେ ଥିବ। ତାହେଲେ ଏ ୟୁନିୟନ୍ ବିର ଆନ୍ସର୍ ଏଠି କ'ଣ ହେଇଯିବ? A B C D E। ଠିକ୍ ଅଛି, ଏ ବି ସି ଡି, ଏଠି ବି ସି ଡି କମନ୍ ଅଛି, ତାମାନେ ଇ ଏକ୍ସଟ୍ରା ଅଛି, ତ A B C D E ହେଇଯିବ ଏହାର ଆନ୍ସର୍। ତ ଅପସନ୍ ଡି ହେବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 12କୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର 12 କ'ଣ ଅଛି? A set equal to 1 2 3 ଅଛି, B set equal to 2 3 4 5 ଅଛି, ହେଲେ ବି ମାଇନସ୍ ଏ। ତ ବି ମାଇନସ୍ ଏର ଫର୍ମୁଲା କ'ଣ ନା ବି ସେଟ୍ରେ ସେଇ ଉପାଦାନ ମାନେ ଥିବେ କିନ୍ତୁ ଏ ସେଟ୍ରେ ନଥିବେ। ତ ଦେଖ, ଏ ସେଟ୍ କ'ଣ ଦେଇଛି? 1 2 3, ବି ସେଟ୍ ଦେଇଛି 2 3 4 5। ତ ବି ସେଟ୍ ମୁଁ ପ୍ରଥମେ ଲେଖି ନେଉଛି 2 3 4 ଆଉ 5 ମାଇନସ୍ 1 2 3। ଦେଖ, 2 3 ବି ସେଟ୍ରେ ଅଛି ଏବଂ ଏ ସେଟ୍ରେ ମଧ୍ୟ 2 3 ଅଛି, ତାହେଲେ ଏଟା ତ ହେବନି। ତାହେଲେ କେବଳ କ'ଣ ରହିଲେ? 4 ଆଉ 5। ତା ମାନେ କ'ଣ? ବି ସେଟ୍ରେ ଥିବ କିନ୍ତୁ ଏ ସେଟ୍ରେ ନଥିବ। ଏଇଟା ହେଲା ବି ସେଟ୍, ଏଇଟା ହେଲା ଏ ସେଟ୍। ଏ ସେଟ୍ରେ ଯେଉଁଗୁଡ଼ା ଅଛି ସେଗୁଡ଼ାକ ରହିବେନି ବି ମାଇନସ୍ ଏ ସେଟ୍ରେ, କେବଳ କ'ଣ ରହିବେ? 4 ଆଉ 5 ରହିବେ। ତ ଆନ୍ସର୍ କ'ଣ ହେଇଯିବ? 4 ଆଉ 5 ହେଇଯିବ ଆନ୍ସର୍। ତ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 13କୁ। ଦେଖ, କ୍ୱେଶ୍ଚିନ୍ ନମ୍ବର 13 କ'ଣ ଅଛି ନା A set equal to 1 2 3, B set equal to 2 3 4 5 ହେଲେ ଏ ମାଇନସ୍ ବି। ସେଇ ସେମ୍ କ୍ୱେଶ୍ଚିନ୍କୁ କେବଳ ଚେଞ୍ଜ କରିଦେଇଛି, A minus B। A set କ'ଣ ଅଛି? 1 2 3 ମାଇନସ୍ ବି ସେଟ୍ ହେଉଛି 2 3 4 ଆଉ 5। ତ ଦେଖ, ଏଠି 2 3 ଅଛି, ଏଠି ମଧ୍ୟ 2 3 ଅଛି, କେବଳ କ'ଣ ନାହିଁ? 1ଟା ନାହିଁ ଏଇ ସେଟ୍ରେ। ତାହେଲେ ଆନ୍ସର୍ କ'ଣ ହେବ? 1 ହେବ ଆନ୍ସର୍। କ'ଣ ପାଇଁ ନା ଏ ସେଟ୍ରେ ଥିବ କିନ୍ତୁ ବି ସେଟ୍ରେ ନଥିବ। ତ ଅପସନ୍ ବି ହେବ କରେକ୍ଟ ଆନ୍ସର୍। ପିଲାମାନେ, ଆମେମାନେ ଦେଖିବା କ୍ୱେଶ୍ଚିନ୍ ନମ୍ବର 14କୁ। କ୍ୱେଶ୍ଚିନ୍ ନମ୍ବର 14 କ'ଣ ଅଛି? A set equal to ABC, B set equal to BCD ହେଲେ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ତ ଏ ଇଣ୍ଟରସେକ୍ସନ୍ ବିର ଫର୍ମୁଲା କ'ଣ ନା ଯେଉଁଟା ଏ ସେଟ୍ରେ ଥିବ ଏବଂ ବି ସେଟ୍ରେ ମଧ୍ୟ ଥିବ। କେଉଁ ଉପାଦାନଟି ଏ ସେଟ୍ରେ ଅଛି ଆଉ ବି ସେଟ୍ରେ ଅଛି? ତ ଦେଖ, ବି, ଏଠି ମଧ୍ୟ ବି ଅଛି, ଏଠି ସି ଅଛି ଏ ସେଟ୍ରେ, ବି ସେଟ୍ରେ ମଧ୍ୟ ସି ଅଛି। ତାହେଲେ ଆନ୍ସର୍ କ'ଣ ହେବ? ଏ ଇଣ୍ଟରସେକ୍ସନ୍ ବିର ଆନ୍ସର୍ ହେବ ବି କମା ସି। ତ ଦେଖ ପିଲାମାନେ, ଏଠି ଅପସନ୍ ଯେଉଁ ଦେଇଛି ଭୁଲ ଅପସନ୍ ଦେଇଛି। ଏଠି ଆକ୍ଚୁଆଲି ଗୋଟେ ବି ଆଉ ସିର ଅପସନ୍ ରହିବା କଥା। ତ ଏଠି ବି ଆଉ ସି ଅପସନ୍ ହେବ, ହେଲା। ତ ଆନ୍ସର୍ କ'ଣ ହେବ? ବି ଆଉ ସି। ଠିକ୍ ଅଛି। ନେକ୍ସଟ ହେଉଛି, କିଏ ସେଟ୍ ତତ୍ତ୍ୱରେ ସର୍ବପ୍ରଥମେ ଜ୍ୟାମିତିକ ଚିତ୍ରର ବ୍ୟବହାର କରିଥିଲେ? ତ ସେଟ୍ ତତ୍ତ୍ୱକୁ ବୁଝିବା ପାଇଁ ପ୍ରଥମେ ଜ୍ୟାମିତିକ ଚିତ୍ରର ବ୍ୟବହାର କିଏ କରିଥିଲେ ନା ଜନ୍ ଭେନ୍ କରିଥିଲେ। ତ ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ନମ୍ବର 16 କ'ଣ ଦେଇଛି ନା ଏ ଓ ବି ଦୁଇଟି ଅଣଛେଦୀ ସେଟ୍। ଅଣଛେଦୀ ସେଟ୍ କହିଲେ କ'ଣ ନା ଏ ସେଟ୍ର ଯେଉଁ ଉପାଦାନ ମାନେ ଥିବେ ସେଟା ବି ସେଟ୍ରେ କୌଣସି ଉପାଦାନ ନଥିବେ କିମ୍ବା ବି ସେଟ୍ର ଉପାଦାନ ମାନେ ଏ ସେଟ୍ରେ ନଥିବେ। ଠିକ୍ ଅଛି, ସେଟାକୁ କ'ଣ କୁହାଯିବ? ଅଣଛେଦୀ ସେଟ୍ ବୋଲି କୁହାଯିବ। ହେଲେ ଏ ଇଣ୍ଟରସେକ୍ସନ୍ ବି କ'ଣ ହେଇଯିବ? ଏ ସେଟ୍ର କୌଣସି ଉପାଦାନ ବି ସେଟ୍ରେ ନାହିଁ, ବି ସେଟ୍ର କୌଣସି ଉପାଦାନ ଏ ସେଟ୍ରେ ନାହିଁ। ତାହେଲେ ଏ ଇଣ୍ଟରସେକ୍ସନ୍ ବି କ'ଣ ହେଇଯିବ? ଅପସନ୍ ସି ଫାଇ ହେଇଯିବ କରେକ୍ଟ ଆନ୍ସର୍। କେମିତି? ମନେକର ଏ ସେଟ୍ ହେଲା 1 2 3, ବି ସେଟ୍ ହେଲା 4 5 6। ତ ଦେଖ, ଏ ସେଟ୍ର କୌଣସି ଉପାଦାନ ବି ସେଟ୍ରେ ଅଛି କି କିମ୍ବା ବି ସେଟ୍ର କୌଣସି ଉପାଦାନ ଏ ସେଟ୍ରେ ଅଛି କି? ତାମାନେ ଏଇ ଦୁଇଟା ହେଲେ ଅଣଛେଦୀ ସେଟ୍। ତ ଅଣଛେଦୀ ସେଟ୍ ମାନଙ୍କର ଯଦି ଇଣ୍ଟରସେକ୍ସନ୍ ପଚାରିଥିବ, ଅଣଛେଦୀ ସେଟ୍ ଦେଇଛି ମାନେ ଯଦି ଇଣ୍ଟରସେକ୍ସନ୍ ପଚାରିଛି, ତାହେଲେ ଆନ୍ସର୍ କ'ଣ ହେବ? ଫାଇ ହେବ ଆନ୍ସର୍। ତ ଅପସନ୍ ସି ହେବ କରେକ୍ଟ ଆନ୍ସର୍ କ୍ୱେଶ୍ଚିନ୍ ନମ୍ବର 16ର। ନେକ୍ସଟ ହେଉଛି କ୍ୱେଶ୍ଚିନ୍ ନମ୍ବର 17। କ୍ୱେଶ୍ଚିନ୍ ନମ୍ବର 17 କ'ଣ? ଏ ମାଇନସ୍ ଫାଇ କେତେ ହେବ? ତ ଏ ମାଇନସ୍ ଫାଇ, ଦେଖ, ଏ ସେଟ୍ ମନେକର ହେଲା 1 2 ମାଇନସ୍ ଫାଇ, ମୁଁ କରିବି 1 2 ମାଇନସ୍ ଫାଇ, ତ ଆନ୍ସର୍ କ'ଣ ହେଇଯିବ? 1 2 ହେବ କି ନାହିଁ? ତାହେଲେ 1 2 ମାନେ କ'ଣ? ଏ ସେଟ୍ କି ନୁହଁ? ତାହେଲେ ଆନ୍ସର୍ କ'ଣ ହେବ? ଏ ସେଟ୍ ହେବ ଆନ୍ସର୍। ଏଇଟା ଏ ସେଟ୍, ଏଠି ବି ଅପସନ୍ ଭୁଲ ଅଛି। ତ ଆନ୍ସର୍ କ'ଣ ହେବ? ଏ ସେଟ୍ ହେବ ଆନ୍ସର୍। ଠିକ୍ ଅଛି। କିମ୍ବା ଯଦି ତୁମେମାନେ ଯେଉଁଟା ମୁଁ ଫାଷ୍ଟ କ୍ଲାସ୍ NRTSର ଯେଉଁଟା ଫାଷ୍ଟ କ୍ଲାସ୍ ମୁଁ କରିଥିଲି, ସେଇ ଫାଷ୍ଟ କ୍ଲାସ୍ରେ ହିଁ ମୁଁ କହିଛି, ଏଇ ସବୁ ଜିନିଷ ଗୁଡ଼ାକ ମୁଁ ଅଲରେଡ଼ି ଡିସ୍କସନ୍ କରିଛି। ତୁମେମାନେ ଚାହିଁଲେ ତାକୁ ଦେଖିପାରିବ, ଆମର ପ୍ଲେ ଲିଷ୍ଟକୁ ଯାଇକି ତୁମେମାନେ ସେ ଭିଡ଼ିଓକୁ ଦେଖିପାରିବ। ତ ଏ ମାଇନସ୍ ଫାଇ କେତେ ହେଇଯିବ? ଏ ହେବ ଆନ୍ସର୍। କ'ଣ ହେବ? ଏ ସେଟ୍ ହେବ ଆନ୍ସର୍। ସେମିତି ଏ ଇଣ୍ଟରସେକ୍ସନ୍ ଫାଇ କ'ଣ ଦେଇଛି? A intersection phi, A intersection phi ମନେକର ଏ ସେଟ୍ ହେଉଛି 1 2 1 2 ଇଣ୍ଟରସେକ୍ସନ୍ ମନେକର ମୁଁ କ'ଣ କରିବି? ଫାଇ। ତାମାନେ ଦୁଇଟା ଜାଗାରେ କମନ୍ ଥିବ। କମନ୍ କ'ଣ ଅଛି ଏଠି? 1 2 ଅଛି, ମାନେ ୟା ଭିତରେ କ'ଣ ଅଛି? ଫାଇ ମଧ୍ୟ ଅଛି। ତାହେଲେ ଆନ୍ସର୍ କ'ଣ ହେବ ଏଠି? ଫାଇ ହେବ ଆନ୍ସର୍। ଠିକ୍ ଅଛି। ନେକ୍ସଟ ହେଉଛି ଏ ମାଇନସ୍ ଏ କେତେ? ତୁମେମାନେ ଜାଣିଛ ଯେ ଯେମିତି 1 ମାଇନସ୍ 1 କେତେ ହୁଏ? 0 ହୁଏ। ଠିକ୍ ସେମିତି ଏ ମାଇନସ୍ ଏ ସେଟ୍ରେ କ'ଣ ହେବ? ଫାଇ ହେବ। କ'ଣ ହେବ? ଫାଇ ହେବ। ବା ଏମିତି ଯଦି କୁଟିଳ ବନ୍ଧନୀ ଦେଇଥିବ, ତାହେଲେ ଏଟା ମଧ୍ୟ ଆନ୍ସର୍ ଠିକ୍ ହେବ, କିମ୍ବା ଫାଇ ଯଦି ଦେଇଛି, ଆନ୍ସର୍ କ'ଣ ହେବ? ଫାଇ ହେବ। ତ ଅପସନ୍ ବି ହେବ କରେକ୍ଟ ଆନ୍ସର୍। ସେମିତି ଏ ଇଣ୍ଟରସେକ୍ସନ୍ ଏ ଦେଖ, ଏ ଇଣ୍ଟରସେକ୍ସନ୍ ଏ ଯଦି ଏ ସେଟ୍ ହେଲା 1 ଆଉ 2, ତାମାନେ 1 2 ଇଣ୍ଟରସେକ୍ସନ୍ 1 2 ମୁଁ ବାହାର କରିବି। ତାହେଲେ କେଉଁଟା ଦୁଇଟା ଜାଗାରେ କମନ୍ ଅଛି ନା 1 2 କମନ୍ ଅଛି। ତାହେଲେ 1 2 ମାନେ କ'ଣ? ଏ ସେଟ୍ ହେଲା। ତ ଆନ୍ସର୍ କ'ଣ ହେବ? ଅପସନ୍ ଡି। ଏ ଇଣ୍ଟରସେକ୍ସନ୍ ଏର ଭ୍ୟାଲ୍ୟୁ କ'ଣ ହେବ? ଅପସନ୍ ସରି ସେଟ୍ ଏ ହେବ। ସେମିତି ଏ ୟୁନିୟନ୍ ଏ ଯଦି ପଚାରିଛି, ତ ଏ ୟୁନିୟନ୍ ଏ ଯଦି ପଚାରିଛି, ମନେକର ଏ ସେଟ୍ ହେଲା 1 2, ସେମିତି 1 2 ୟୁନିୟନ୍ 1 2 ଯଦି ମୁଁ ବାହାର କରିବି, ତ ଆନ୍ସର୍ କ'ଣ ହେଇଯିବ? 1 2। ତାହେଲେ ଆନ୍ସର୍ କ'ଣ ହେବ? ଏ ସେଟ୍ ହିଁ ଆନ୍ସର୍ ହେବ। ତ ଅପସନ୍ ଡି ହେବ ମଧ୍ୟ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଯିବା କୋଶ୍ଚିନ୍ ନମ୍ବର 23କୁ। କୋଶ୍ଚିନ୍ ନମ୍ବର 23 କ'ଣ ଅଛି ନା ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ? ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଜର୍ଜ କ୍ୟାଣ୍ଟର। ଅପସନ୍ ସି ହେବ କରେକ୍ଟ ଆନ୍ସର୍। କୋଶ୍ଚିନ୍ ନମ୍ବର 24 ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏସ୍ ଉପାଦାନ ଡ୍ୟାସ୍ ABC set. ତ ଦେଖ, ଖାଲି ଏ ଲେଖାଯାଇଛି ମାନେ ଏଇଟା ହେଉଛି ଗୋଟେ ଉପାଦାନ। ଏଇଟା କାହାକୁ ବୁଝେଇବ? ଗୋଟେ ଉପାଦାନକୁ ବୁଝେଇବ। ତ ଗୋଟେ ଉପାଦାନ ଗୋଟେ ସେଟ୍ ଭିତରେ କ'ଣ ହେବେ? ବିଲଙ୍ଗସ୍ ଟୁ ହେବ। ଯଦି କୌଣସି ସେଟ୍ ଭିତରେ କୌଣସି ଉପାଦାନ ଯାଉଥିବେ, ତାହେଲେ ତାକୁ କ'ଣ କୁହାଯିବ? ବିଲଙ୍ଗସ୍ ଟୁ ଚିହ୍ନ ଦ୍ୱାରା ସୂଚିତ କରାଯିବ। ଠିକ୍ ଅଛି। ତାମାନେ ଏଠି ଯେଉଁ ABC set ଦେଇଛି, ତା ଭିତରେ ଏ ଗୋଟେ ଉପାଦାନ କି ନୁହଁ? ଉପାଦାନ। ତାହେଲେ ଆନ୍ସର୍ କ'ଣ ହେବ? A belongs to ABC set. ତ ଆନ୍ସର୍ ହେବ ଅପସନ୍ ଏ, ବିଲଙ୍ଗସ୍ ଟୁ ଚିହ୍ନ ହେବ। ଠିକ୍ ଅଛି। ଦେଖ, ଏଠି ଯେଉଁ ଡି ଉପାଦାନଟି ଅଛି, ABC set ଭିତରେ ଅଛି କି ନାହିଁ? ତାହେଲେ କ'ଣ ହେବ? ଡଜ୍ not belongs two ହେବ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି ପିଲାମାନେ, ତ ଆଜି ଆମେମାନେ କୋଶ୍ଚିନ୍ ନମ୍ବର 25 ପର୍ଯ୍ୟନ୍ତ ଡିସ୍କସନ୍ କଲେ। ତ ନେକ୍ସଟ କ୍ଲାସ୍ରେ କୋଶ୍ଚିନ୍ ନମ୍ବର 26 ଟୁ ଆମେମାନେ ଡିସ୍କସନ୍ କରିବା। ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ ଅନ୍ କରିଥାଅ ଫ୍ରେଣ୍ଡସ୍। ଯେତେବେଳେ ବି ଆମେମାନେ କ୍ଲାସେସ୍ ଅପଲୋଡ଼ କରିବୁ, ତ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଏବଂ ଫ୍ରେଣ୍ଡସ୍, ଯଦି ତୁମମାନଙ୍କୁ ଆମର କ୍ଲାସ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିନିଅ। ଏବଂ ଡାଉଟ୍ ଥିଲେ ତୁମେମାନେ ଆମର ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ତୁମେମାନେ ତୁମମାନଙ୍କର ଡାଉଟ୍କୁ ପଚାରିପାରିବ। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେମାନେ 26 ଟୁ ଡିସ୍କସନ୍ କରିବା। So thank you, friends.